ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିଯିବ।
ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ମୋର ଡେଭଲପ୍ ଏଜୁକେସନ୍ ଚ୍ୟାନେଲକୁ। ତ ପିଲାମାନେ, ଅଷ୍ଟମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନେ, ତ ପୂର୍ବ ଭିଡ଼ିଓରେ ତମମାନଙ୍କ ପାଇଁ ଯେଉଁମାନେ NMMS exam ଦେବା ପାଇଁ ଯାଉଛନ୍ତି ନା, ଚଳିତ ବର୍ଷ ଯେଉଁମାନେ NMMS exam ଦେବେ 2025 ମସିହାରେ, ଠିକ୍ ଅଛି, ତ ସେମାନଙ୍କ ପାଇଁ ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ ନେଇ ଆସୁଛି। ପୂର୍ବ ଭିଡ଼ିଓରେ ପିଲାମାନେ ମୁଁ ତମମାନଙ୍କ ପାଇଁ NMMS ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଗୁଡ଼ାକ ପେପର 2ର ପିଲାମାନେ ଆମେ 30ଟି ସିଲେକ୍ଟିଭ୍ କୋଶ୍ଚିନ୍କୁ ପିଲାମାନେ ଆମେ ପ୍ରାକ୍ଟିସ୍ କରିଥିଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରକୁ। ତ ଆଜି ଆଉ 30ଟି ମାନେ କ'ଣ ନା ଯେଉଁ ରହୁଛି ପିଲାମାନେ ସୋସିଆଲ ସାଇନ୍ସ, ସାଇନ୍ସ ଏଇସବୁ କୋଶ୍ଚିନ୍କୁ ଆମେ ପ୍ରିପେୟାର ହେବା, ଠିକ୍ ଅଛି ପିଲାମାନେ। ଏଇଟା ହେଉଛି 2020-21 ମସିହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର। ପୂର୍ବବର୍ତ୍ତୀ କ୍ଲାସ୍ରେ ପିଲାମାନେ ମୁଁ ୟାର 30ଟି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରାଇଥିଲି। ତ ପିଲାମାନେ, ଯଦି ତମେ ସେ ପୂର୍ବ ଭିଡ଼ିଓଟି ନ ଦେଖିଛ, ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯିବ ପିଲାମାନେ, NMMS ଅଷ୍ଟମ ଶ୍ରେଣୀର ପ୍ଲେଲିଷ୍ଟକୁ ଯିବ ପିଲାମାନେ, ସେଠାରେ ସବୁ ଭିଡ଼ିଓ ଭରି ଭରିକି ରହିଛି, ଠିକ୍ ଅଛି ପିଲାମାନେ। ତମେ ସମସ୍ତେ ଥରଟେ ପରୀକ୍ଷା ପୂର୍ବରୁ ଦେଖିକି ଯିବ ପିଲାମାନେ, ତମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ବୁଝିପାରୁଛ ନା ପିଲାମାନେ? ତ ଡେରି ନକରି ପିଲାମାନେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଚାଲନ୍ତୁ ପିଲାମାନେ, ନେକ୍ସଟ ଆମେ 30ଟି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। କ'ଣ ଦେଇଛି ଦେଖ ପିଲାମାନେ, ଠିକ୍ ଅଛି। 2020-21 ମସିହାର ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ପିଲାମାନେ। ଆମେ 30ଟି କୋଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ ପିଲାମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ, ଠିକ୍ ଅଛି। ଏଇ ଜାଗା ଆମେ କରିଥିଲେ ପିଲାମାନେ। ତ ଆଜି ଆମେ ପଢ଼ିବା 31 ନମ୍ବର କୋଶ୍ଚିନ୍କୁ ଯିବା। ତ କ'ଣ ଦେଇଛି ପିଲାମାନେ ଦେଖ, 31 ନମ୍ବର କୋଶ୍ଚିନ୍, ଠିକ୍ ଅଛି ପିଲାମାନେ। ଦେଖ, ଏକ ଏସିଡ୍ ଓ ବେସ୍ ମଧ୍ୟରେ ପ୍ରତିକ୍ରିୟାକୁ ନ୍ୟୁଟ୍ରାଲାଇଜେସନ ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଏସିଡ୍ ଆଉ ବେସ୍ ମଧ୍ୟରେ ପ୍ରତିକ୍ରିୟାକୁ ନ୍ୟୁଟ୍ରାଲ ବୋଲି କହିବା। ନ୍ୟୁଟ୍ରାଲାଇଜେସନ ପ୍ରକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଉତ୍ପନ୍ନ ହୋଇଥାଏ? ପାଣି ଆଉ ଲୁଣ, ନା ଏକ ବେସ୍ ଆଉ ଲୁଣ, ନା ହାଇଡ୍ରୋଜେନ ଗ୍ୟାସ୍ ଲୁଣ, ନା ଏସିଡ୍ ଆଉ ଲୁଣ? ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, 31 ନମ୍ବର ସଠିକ ଆନ୍ସରଟି ପିଲାମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଗୋଟେ ଏସିଡ୍ ସହ କ'ଣ କହିଲି ପିଲାମାନେ, ଯେତେବେଳେ ଏସିଡ୍ ସହ ବା ଗୋଟେ ଅମ୍ଳ ସହିତ କ୍ଷାର ମିଶିଲେ ସବୁବେଳେ ପିଲାମାନେ ଲୁଣ ଆଉ ଜଳ ଉତ୍ପନ୍ନ ହୁଏ, ହଁ ନା ନାଇଁ ପିଲାମାନେ? ପାଣି ଆଉ ଲୁଣ, ବୁଝିପାରୁଛ ନା ପିଲାମାନେ? ନେକ୍ସଟ ଆଗକୁ ଯିବା। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ନିମ୍ନଲିଖିତ ପ୍ରଣାଳୀ ମଧ୍ୟରୁ କେଉଁଟି ଆମକୁ ସମସ୍ତ ଅପରିଷ୍କାରରୁ ମୁକ୍ତ ଜଳ ଦେବ? ଦେଖ ପିଲାମାନେ, ନିମ୍ନଲିଖିତ ପ୍ରଣାଳୀ ମଧ୍ୟରୁ କେଉଁଟି ଆମକୁ ସମସ୍ତ ଅପରିଷ୍କାର ମୁକ୍ତ ଜଳ ଦେବ, ଅପରିଷ୍କାରରୁ ମୁକ୍ତ ଜଳ ଦେବ? ଡିଷ୍ଟିଲେସନ ଦେବ, ଦେଖ ଡିଷ୍ଟିଲେସନ ଦେବ, ନା କ୍ଲୋରାଇଡ ଟାବଲେଟ ଯୋଗ କରିବା, ନା ଫୁଟାଇବା, ନା ଛାଣିବା? ୟାର ସଠିକ ଆନ୍ସରଟି ପିଲାମାନେ କ'ଣ ହବ କି ପିଲାମାନେ? 32 ନମ୍ବର ସଠିକ ଆନ୍ସରଟି କ'ଣ ହବ? କାହା ଦ୍ୱାରା ଆମେ ଯଦି ପିଇବା, ପାଣି ପିଇବା, ତାହେଲେ ଅପରିଷ୍କାର ଜଳରୁ ଆମେ ମୁକ୍ତ ହୋଇପାରିବା? ତ 32 ନମ୍ବରର ସଠିକ ଆନ୍ସରଟି ପିଲାମାନେ କ'ଣ ହବ ଦେଖି ଟିକେ ଚିନ୍ତା କର ପିଲାମାନେ। ଡିଷ୍ଟିଲେସନ, ହଁ କି ନାଇଁ ପିଲାମାନେ? ଯୋଉ କହନ୍ତିନି ଡିଷ୍ଟିଲ ୱାଟର, ହଁ କି ନାଇଁ ପିଲାମାନେ? ପରିଷ୍କୃତ ପାଣି, ହଁ କି ନାଇଁ? ଚାଲ, 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ଯେତେବେଳେ ଏକ ବୈଦ୍ୟୁତିକ ଘଣ୍ଟି ବାଜିବ, ଏହାର ହାତୁଡ଼ିର ଗତି ବୃତ୍ତାକାର ଗତି ହେଉଛି କି? ଏକ ଉଦାହରଣ ଦିଅ। ଦେଖ, ଯେତେବେଳେ ଏକ ବୈଦ୍ୟୁତିକ ଘଣ୍ଟି ବାଜିବ, ଏହାର ହାତୁଡ଼ିର ଗତି ବୃତ୍ତାକାର ଗତିର ହେଉଛି ଏକ ଉଦାହରଣ। ପ୍ରଦତ୍ତ ଦୈର୍ଘ୍ୟର, ଦେଖ ସେକେଣ୍ଡ ବିଟ୍ ଦେଲା, ପ୍ରଦତ୍ତ ଦୈର୍ଘ୍ୟର ଏକ ନିର୍ଦ୍ଦିଷ୍ଟ ସରଳ ପେଣ୍ଡୁଲମ ସମୟ ଅବଧି ଜଳବାୟୁ ପରିସ୍ଥିତି ଉପରେ ନିର୍ଭର କରି ବଦଳିଥାଏ, ଠିକ ଅଛି। ତାହେଲେ ଦେଇଛି ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଅଟେ ତାହା ନିର୍ଣ୍ଣୟ କର। ଦେଖ, ଅପସନ ଏ ରେ ଦେଲା ଉଭୟ I O double I ସତ୍ୟ ଅଟନ୍ତି, ନା କେବଳ ପ୍ରଥମଟି ସତ୍ୟ ଦ୍ୱିତୀୟଟି ମିଥ୍ୟା, ନା ପ୍ରଥମଟି ମିଥ୍ୟା ଦ୍ୱିତୀୟଟି ସତ୍ୟ, ନା ଉଭୟ ଦୁଇଟା ଯାକ ମିଥ୍ୟା ଅଟନ୍ତି। ତ କ୍ୱେଶ୍ଚିନ୍ ଦୁଇଟା ଯାକ ପିଲାମାନେ ବାର୍ତ୍ତା ଦୁଇଟା ପଢିବା। ଯେତେବେଳେ ଏକ ବୈଦ୍ୟୁତିକ ଘଣ୍ଟି ବାଜିବ, ଏହାର ହାତୁଡ଼ିର ଗତି ବୃତ୍ତାକାର ଗତିର ହେଉଛି ଏକ ଉଦାହରଣ। ପ୍ରଦତ୍ତ ଦୈର୍ଘ୍ୟର ଏକ ନିର୍ଦ୍ଦିଷ୍ଟ ସରଳ ପେଣ୍ଡୁଲମ ସମୟ ଅବଧି ଜଳବାୟୁ ପରିସ୍ଥିତି ଉପରେ ନିର୍ଭର କରି ବଦଳିଥାଏ। ତ 33 ନମ୍ବର ସଠିକ ଆନ୍ସରଟି ପିଲାମାନେ କ'ଣ ହେଇଯିବ କିରେ? ଅପସନ ନମ୍ବର ଡି, ଦୁଇଟା ଯାକ ପିଲାମାନେ ଆମର ମିଥ୍ୟା ଅଟନ୍ତି। ବୁଝିପାରୁଛ ନା ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କରନ୍ତୁ। ଦେଖ, ଫାଷ୍ଟ ବାର୍ତ୍ତାରେ କ'ଣ ଦେଲା? ଅଣସମାନ ବେଗରେ ଗତି କରୁଥିବା ଏକ ଟ୍ରକର ଦୂରତା ସମଗ୍ରାଫ ହେଉଛି ଏକ ସିଧା ଲାଇନ। ସମାନ ବେଗରେ ଗତି କରୁଥିବା ଏକ ବସ୍ତୁ ପାଇଁ ହାରାହାରି ଗତି ଏହାର ପ୍ରକୃତି ଗତି ସହିତ ସମାନ। ବୁଝି ହେଉଛି ନା ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଅଟେ? ଉଭୟ କ'ଣ ଫାଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ ସତ୍ୟ ଅଟନ୍ତି। ଏଇ ସତ୍ୟ ଅଟେ, ମିଥ୍ୟା ଅଟେ, ଆକୁ ତମେ ପିଲାମାନେ ବାହାର କର। ପିଲାମାନେ ଦେଖ, ସେ ଦେଇଛି ପିଲାମାନେ କ'ଣ ଦେଇଛି ଦେଖ, ଅଣସମାନ ବେଗରେ ଗତି କରୁଥିବା ଏକ ଟ୍ରକର ଦୂରତା ସମୟ ଗ୍ରାଫ ହେଉଛି ଏକ ସିଧା ଲାଇନ। ସମାନ ବେଗରେ ଗତି କରୁଥିବା ଏକ ବସ୍ତୁ ପାଇଁ ହାରାହାରି ଗତି ଓ ଏହାର ପ୍ରକୃତ ଗତି ସହିତ ସମାନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଅଟେ ପିଲାମାନେ ନିର୍ଣ୍ଣୟ କର। ତ ପିଲାମାନେ ଏହାର ସଠିକ ଆନ୍ସରଟି କ'ଣ ହବ କି? 34 ନମ୍ବର ସଠିକ ଆନ୍ସରଟି ପିଲାମାନେ ହେଇଯିବ ଅପସନ ନମ୍ବର ସି, ମାନେ ପ୍ରଥମଟି ଭୁଲ ଅଛି, ଦ୍ୱିତୀୟଟି ଠିକ ଅଛି। ବୁଝିପାରୁଛ ନା ପିଲାମାନେ? ପ୍ରଥମଟି କ'ଣ ଅଛି? ଭୁଲ ଅଛି, ଦ୍ୱିତୀୟଟି ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 35 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏକମାତ୍ର ଧାତୁ ଯାହା କୋଠରୀ ତାପମାତ୍ରାରେ ତରଳ ଅବସ୍ଥାରେ ମିଳିଥାଏ? ତମେ ଜାଣିଛ ନା ପିଲାମାନେ, ଗୋଟିଏ ଧାତୁର ନାଁ କୁହ ଯେ ତରଳ ଅବସ୍ଥାରେ ଥାଏ। ଗନ୍ଧକ, ଏ ତ ପୁରା ଭୁଲ। ମ୍ୟାଗ୍ନେସିୟମ, ଏ ବି ଭୁଲ। ଇଏ ହେଉଛି ଜିଙ୍କ, ଭୁଲ। କେବଳ ଗୋଟିଏ ପିଲାମାନେ ଧାତୁ, ସେ ହେଉଛି ପାରଦ। କ'ଣ କିରେ ପିଲାମାନେ? ପାରଦ, ପାରଦ ପିଲାମାନେ। ଠିକ ଅଛି, ଚାଲ ନେକ୍ସଟ ଆଗକୁ ଯିବା ପିଲାମାନେ। 35 ନମ୍ବର ଦେଇଗଲା, 36 ନମ୍ବର କ୍ୱେଶ୍ଚିନ୍ କରିବା। ଥରେ ଗୋଟିଏ ଲୁଡୁ ଗୋଟି ଫିଙ୍ଗିବା ପରେ 3ରୁ ଅଧିକ ସଂଖ୍ୟା ପାଇବାର ସମ୍ଭାବନା ଅଛି। ଦେଖ ପିଲାମାନେ, ଏଗୁଡ଼ାକ ଗଣିତ କ୍ୱେଶ୍ଚିନ୍ ଆସିଲା, ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଆମେ ଆଉ ଦିନେ କରିବା। ତ ଆଜି କେବଳ ଆମେ ସୋସିଆଲ ସାଇନ୍ସ ଆଉ ସାଇନ୍ସ ଉପରୁ କ୍ୱେଶ୍ଚିନ୍କୁ ଅନୁଧ୍ୟାନ କରିବା। ଠିକ ଅଛି ପିଲାମାନେ, ଚାଲ କ'ଣ ଦେଇଛି ପିଲାମାନେ ଦେଖରେ। 56 ନମ୍ବର କ୍ୱେଶ୍ଚିନ୍କୁ ଦେଖ ପିଲାମାନେ, କ'ଣ ଦେଇଛି 56 ନମ୍ବର କ୍ୱେଶ୍ଚିନ୍କୁ। ସେ ଓଡ଼ିଶାର ଖୋର୍ଦ୍ଧା ରାଜାଙ୍କ ରାଜନୈତିକ ଓ ସାମରିକ ପରାମର୍ଶଦାତା ଥିଲେ। ସେ ବ୍ରିଟିଶ ସାମ୍ରାଜ୍ୟ ଶକ୍ତି ବିରୋଧରେ ବିଦ୍ରୋହର କାର୍ଯ୍ୟକଳାପର ଆୟୋଜନ କରିଥିଲେ। ଏଥିପାଇଁ ସେ ପାଇକ ନାମକ ଏକ ସେନା ଗଠନ ଦଳ ଗଠନ କରିଥିଲେ। ତାଙ୍କୁ ବ୍ରିଟିଶ ଗିରଫ କରିଥିଲେ, କାରାଗାରରେ ରଖିଥିଲା ପରେ ଓ ପରେ 1806ରେ ନିର୍ମମ ଭାବରେ ହତ୍ୟା କରିଦେଇଥିଲେ। ତାଙ୍କର ନାମ କୁହ। ଏରେ ପିଲା, ଆମେ ଜାଣିଛନ୍ତି ଖୋର୍ଦ୍ଧାର ଜଣେ, ତାକୁ ନିର୍ମମ ଭାବେ ହତ୍ୟା କରିଥିଲେ ଆଉ ବ୍ରିଟିଶ ସରକାରଙ୍କ ଉପରେ ବିରୋଧରେ ବହୁତ ସେ କାର୍ଯ୍ୟକଳାପ କରିଥିଲେ, ହଁ ନା ନାଇଁ? ସେ ହେଉଛନ୍ତି ଜୟରାଜ ଗୁରୁ। କିଏ କିରେ ପିଲାମାନେ? ଆମେ ତ ଆଖି ବନ୍ଦ କରିକି କ୍ୱେଶ୍ଚିନ୍ ଲେଖିପାରିବା, ହଁ ନା ନାଇଁ ପିଲାମାନେ? ଜୟରାଜ ଗୁରୁ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ କିରେ ପିଲାମାନେ? ବୀର ହରେକୃଷ୍ଣପୁର, ନାଇଁ କିରେ ପିଲାମାନେ? ବୀର ହରେକୃଷ୍ଣପୁର। ନେକ୍ସଟ ଆଗକୁ ଯିବା ପିଲାମାନେ। ଦେଖ କଣ ଦେଇଛି 57 ନମ୍ବର କ୍ୱେଶ୍ଚିନ୍। ସେହି ବିକଳ୍ପଟିକୁ ବାଛନ୍ତୁ ଯେଉଁଥିରେ ତିନୋଟି ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ଠିକ ସଠିକ ଭାବରେ ମେଳ ଖାଉଛି। ଦେଖ ପିଲାମାନେ, ବକ୍ସି ଜଗବନ୍ଧୁ ଦେଲା, ବୀର ସୁରେନ୍ଦ୍ର ସାହୁ ଦେଲା, ବିର୍ସା ମୁଣ୍ଡା ଦେଲା। ଦେଖ ପିଲାମାନେ, ଦିକୁ ଓ ୟୁରୋପୀୟ ମାନଙ୍କ ବିରୋଧ କିଏ କରିଥିଲେ ଓଡ଼ିଶାରେ? ସମ୍ବଲପୁର। ପିଲାମାନେ, ତମେ ସମସ୍ତେ ଜାଣିଛ ବୀର ସୁରେନ୍ଦ୍ର ସାଏ କଣ କରିଥିଲେ? ଓଡ଼ିଶାର ସମ୍ବଲପୁର ସହିତ ସେ କଣ ସମ୍ପୃକ୍ତ। ପାଇକ ବିଦ୍ରୋହ କିଏ କରିଥିଲେ? ବକ୍ସି ଜଗବନ୍ଧୁ ଆମର ପାଇକ ବିଦ୍ରୋହ କରିଥିଲେ, ନା କିରେ? ତାହେଲେ ଆମର ବିର୍ସା ମୁଣ୍ଡା କଣ କରିଥିବେ? ଦିକୁ ୟୁରୋପୀୟ ମାନଙ୍କୁ ବିରୋଧ କରିଥିବେ, ହଁ ନା? ତାହେଲେ ପିଲାମାନେ ଦେଖ, ଏ ଯଦି ଆମର ଯିବ ଥାର୍ଡ ବିଟ୍ ପାଖକୁ, ଏ ଯିବ ଆମର ଥାର୍ଡ ବିଟ୍ ପାଖକୁ। କିନ୍ତୁ ସ୍ତମ୍ଭ 3 କଣ ଦେଇଛି ଦେଖ, 1827ରୁ 1862 ମଧ୍ୟରେ 37 ବର୍ଷ ପର୍ଯ୍ୟନ୍ତ ଏକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ବିରେ ଦେଲା ତାଙ୍କ ଗୋଷ୍ଠୀର ସଦସ୍ୟମାନଙ୍କୁ ମଦ ଛାଡ଼ିବା ପାଇଁ ପ୍ରବର୍ତ୍ତାଇଥିଲେ। ଆଉ ଜେଡ୍ ଦେଲା 1817। ଦେଖ ପିଲାମାନେ, 1817ରେ ଆମର କଣ ହେଇଥିଲା? ପାଇକ ବିଦ୍ରୋହ। ଏଇଟା ତ ପୁରା ଫିକ୍ସ ପିଲାମାନେ, ପାଇକ ବିଦ୍ରୋହ 1817ରେ ହେଇଥିଲା। ମାନେ ଏ ଯିବ, ତାପରେ ଥାର୍ଡ ବିଟ୍ ଯିବ, ତାପରେ ଜେଡ୍ ଯିବ। ଦେଖ, ଏ ଯିବ, ଏ ଗଲା କାଟିକି ଥାର୍ଡ ବିଟ୍ କୁ, ତାପରେ ଜେଡ୍ ଠିକ, ହଁ ନା ନାଇଁ ପିଲାମାନେ? ତାପରେ ପିଲାମାନେ ଦେଖ, ଆଉ କୋଉଠି ଏମିତି ଏ ଯିବ ଥାର୍ଡ ବିଟ୍ କି? ତାହେଲେ ଅପସନ ନମ୍ବର ସି ହବ ଆମର ଉତ୍ତର ପିଲାମାନେ। ଆଉ ସବୁକୁ ଆମେ ଦେଖିବା କିଛି ଆବଶ୍ୟକ ନାହିଁ ପିଲାମାନେ। ବୁଝି ହଉଛି ନା ପିଲାମାନେ? କି କାହିଁକି ନା ଏଇ ଅପସନରେ ହିଁ ଗୋଟେ ଅପସନ ଦେଇଛି, ଅପସନ ନମ୍ବର ସି ହବ। ତ 57 ନମ୍ବର କ୍ୱେଶ୍ଚିନ୍ ର ସଠିକ ଆନ୍ସରଟି ପିଲାମାନେ ହେଇଯିବ କଣ କିରେ ପିଲାମାନେ? ଅପସନ ନମ୍ବର ସି। ଠିକ ଅଛି। ଦେଖ ପିଲାମାନେ, 1817 ମସିହାରେ ଆମର କଣ ହେଇଥିଲା? ପାଇକ ବିଦ୍ରୋହ ହେଇଥିଲା। ଆଉ ତାକୁ କିଏ କରିଥିଲେ ପିଲାମାନେ? ବକ୍ସି ଜଗବନ୍ଧୁ। ଏଇ ଗୋଟେ ପଏଣ୍ଟରୁ ତ ଆମର ଆନ୍ସର ମିଳିବ ନା। ଦେଖ, ଏ ଫାଷ୍ଟ ଗଲା ଥାର୍ଡ ବିଟ୍ ପାଖକୁ, ପୁଣି ଜେଡ୍ ଆଇଲା। ତାହେଲେ ପ୍ରଥମ ବିଟ୍ରେ ଦେଇଛି। ଦେଖ, ଆଉ କୋଉଥିରେ କୋଉ ଅପସନରେ ବି ଏମିତି ଦେଇଛି କିରେ? ତାହେଲେ ଅପସନ ନମ୍ବର ସି ଆମର ପରଫେକ୍ଟ ଆନ୍ସର। ଆଉ ଅଲଗା ଗୁଡା କିଛି ଦେଖିବା ଦରକାର ନାହିଁ ପିଲାମାନେ। ଠିକ ଅଛି। 58 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ସେ କହିଲା, ପ୍ରାଚୀନ ଓ ମଧ୍ୟଯୁଗୀୟ ସମୟରେ ବର୍ତ୍ତମାନର ଓଡ଼ିଶା ରାଜ୍ୟ ଅନେକ ରାଜବଂଶ ଦ୍ୱାରା ଶାସିତ ହୋଇଥିଲା। ସେମାନଙ୍କ ମଧ୍ୟରେ ଦୁଇଟି ରାଜବଂଶ ଥିଲେ। ଦୁଇଟି କଣ ଥିଲେ କିରେ ପିଲାମାନେ? ରାଜବଂଶ ଥିଲେ, କାଦମ୍ବ ଓ ଯାଦବ ରାଜବଂଶ। କଣ କଣ କହିଲି କିରେ? କାଦମ୍ବ ଓ ଯାଦବ ରାଜବଂଶ। ଠିକ ଅଛି ପିଲାମାନେ। ନେକ୍ସଟ କଣ ଦେଇଛି ଦେଖ, ସୋମବଂଶୀ ଓ ସୂର୍ଯ୍ୟବଂଶୀ ଗଜପତି ରାଜବଂଶୀ। ଦେଖରେ, ପ୍ରାଚୀନ ମଧ୍ୟଯୁଗୀୟ ସମୟରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଅନେକ ରାଜବଂଶ ଦ୍ୱାରା ଶାସିତ ହେଉଥିଲା। ଯେତେବେଳେ ପିଲାମାନେ ସେମାନଙ୍କ ମଧ୍ୟରେ ଦୁଇଟି ରାଜବଂଶ କଣ କଣ ଥିଲେ? କାଦବ ଆଉ ଯାଦବ ରାଜବଂଶ, ନା ସୋମବଂଶୀ ଆଉ ସୂର୍ଯ୍ୟବଂଶୀ ଗଜପତି ରାଜବଂଶୀ, ନା କାକତୀୟ ଚାଲୁକ୍ୟ ରାଜବଂଶ, ନା ଚୋଳ ରାଷ୍ଟ୍ରକୂଟ ରାଜବଂଶ? ୟାର ସଠିକ ଆନ୍ସରଟି ପିଲାମାନେ କଣ ହବ କିରେ? ସଠିକ ଆନ୍ସରଟି ପିଲାମାନେ ଆମର ସୋମବଂଶୀ ଆଉ ସୂର୍ଯ୍ୟବଂଶୀ ଗଜପତି ରାଜବଂଶୀ ଗଣ, ହଁ ନା ନାଇଁ ପିଲାମାନେ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ କିରେ ପିଲାମାନେ? ଜାଣିଛ ନା ପିଲାମାନେ, କିଏ ସୂର୍ଯ୍ୟବଂଶର ପ୍ରତିଷ୍ଠାତା? ସମସ୍ତେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖିବରେ ପିଲାମାନେ। ଠିକ ଅଛି, ଚାଲ ନେକ୍ସଟ ପିଲାମାନେ କଣ ଦେଇଛି ଦେଖ। ମହାରାଷ୍ଟ୍ରର ସତ୍ୟଶୋଧକ ସମାଜ, ହଁ, ଏକ ସାମାଜିକ ସଂସ୍କାର ସଂଗଠନ ଜାତି ମଧ୍ୟରେ ସମାନତା ପ୍ରଚାର କରିଥିଲେ। ଏ ସମାଜର ବଞ୍ଚିତ ଗୋଷ୍ଠୀ ପାଇଁ ସାମାଜିକ ଅଧିକାରକୁ ସମର୍ଥନ କରିଥିଲେ। ଏହି ସମାଜର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? ସତ୍ୟଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା, ଏଇଟା ହଉଛି ମେନ୍ ପଏଣ୍ଟ। ସତ୍ୟଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ କରିଥିଲେ, ନା ଜ୍ୟୋତିବା ଫୁଲେ କରିଥିଲେ, ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ, ନା ରାଜା ରାମମୋହନ ରାୟ କରିଥିଲେ? ଦେଖ, ତମକୁ ବୁଝାଉଛି ପିଲେ। ରାଜା ରାମମୋହନ ରାୟ ଆମର ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ କେତେ ମସିହାରେ? 1930 ମସିହାରେ। ମନେ ରହିଲା ପିଲାମାନେ? ଦେଖ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? ଆମର ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବୁଝିହଉଛି ତ? କେତେ? 1975 ଖ୍ରୀଷ୍ଟାବ୍ଦରେ। ବୁଝିହଉଛି ରେ? ନେକ୍ସଟ ପିଲାମାନେ ଦେଇଛି ଜ୍ୟୋତିବା ଫୁଲେ କ'ଣ? ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ 1998 ଖ୍ରୀଷ୍ଟାବ୍ଦରେ। କିନ୍ତୁ ଜ୍ୟୋତିବା ଫୁଲେ କ'ଣ କରିଥିଲେ ପିଲାମାନେ? ଜ୍ୟୋତିବା ଫୁଲେ ଆମର କରିଥିଲେ ସତ୍ୟଶୋଧକ ସମାଜ। ବୁଝି ହଉଛି? 59 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଅପସନ ନମ୍ବର ବି ହବ ଜ୍ୟୋତିବା ଫୁଲେ। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ପରୀକ୍ଷା ପଡେ ପିଲାମାନେ, ଏଇଟା ରିପିଟେଡ କ୍ୱେଶ୍ଚିନ୍ ପଡିପାରେ ପିଲାମାନେ। ଯଦି ପଚାରିଲା ତମକୁ ସତ୍ୟଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ, ତାହେଲେ ତମେ କହିବ ଜ୍ୟୋତିବା ରାଓ ଫୁଲେ। ବୁଝି ହଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 ନମ୍ବର କ୍ୱେଶ୍ଚିନ୍। ସେହି ବିକଳ୍ପଟିକୁ ବାଛନ୍ତୁ ଯାହା ଏକ ରାଜାଙ୍କ ସହିତ ତାଙ୍କର ରାଜବଂଶର ନାମକୁ ସଠିକ ଭାବରେ ମେଳ କରେ। ଦେଖ, ଗୋଟେ ରାଜା ଦେଇଛି ପ୍ରତାପ ରୁଦ୍ର ଦେବ, ଦିବ୍ୟସିଂହ ଦେବ। ନେକ୍ସଟ ପିଲାମାନେ ଦେଇଛି ରାଜବଂଶର ନାମ କ'ଣ ଦେଇଛି? ପାଳ ରାଜବଂଶ, ଭୋଇ ରାଜବଂଶ, ସୂର୍ଯ୍ୟପତି ଗଜପତି ରାଜବଂଶ ଆଉ ସାମ୍ରାଜ୍ୟ ଗଙ୍ଗା ରାଜବଂଶ। କିନ୍ତୁ କିଏ କୋଉଠିକି ଯିବେ ବୋଲି ଭାବ ପିଲାମାନେ। ପ୍ରଥମେ ଦେଇଛି ପ୍ରତାପ ରୁଦ୍ରଦେବ। ପିଲାମାନେ, ପ୍ରତାପ ରୁଦ୍ରଦେବ ଦେଖ, କପିଳେନ୍ଦ୍ର ଦେବଙ୍କର ମାନେ ପୁତ୍ରଙ୍କ ନାଁ କ'ଣ କିରେ? ପ୍ରତାପ ରୁଦ୍ରଦେବ। ତାହେଲେ ଦେଖ, ତାହେଲେ ସେମାନେ ସବୁ କୋଉଠିର? କପିଳେନ୍ଦ୍ର ଦେବ କୋଉଠିର କିରେ? ସୂର୍ଯ୍ୟବଂଶ ନା? ଏଇ ଦେଖ, ଏ ଯିବ 3 ପାଖକୁ, ଏ ଯିବ 3 ପାଖକୁ। ଆଉ ନେକ୍ସଟ ପିଲାମାନେ ଯିଏ କଣ କିରେ? ଦିବ୍ୟସିଂହ ଦେବ କୋଉଠିରେ ପିଲାମାନେ? ଏହାର ସଠିକ ଆନ୍ସରଟି ପିଲାମାନେ ହବ 60 ନମ୍ବରର ପିଲାମାନେ ଅପସନ ନମ୍ବର ଏ, ମାନେ ଏ ଯିବ 3 ପାଖକୁ, ମାନେ ଆମର ପ୍ରତାପ ରୁଦ୍ର ଦେବ ଯିବେ ସୂର୍ଯ୍ୟବଂଶୀ ଗଜପତି ରାଜବଂଶକୁ, ଆଉ ବି ଯିବ ଆମର 2, ମାନେ ଭୋଇ ରାଜବଂଶ। ମନେ ରଖିଥାଅ ପିଲାମାନେ, କୋଉ ରାଜବଂଶ କିରେ? ଭୋଇ ରାଜବଂଶ। ବୁଝି ହଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା, 61 ନମ୍ବର କ୍ୱେଶ୍ଚିନ୍। 61 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ ଦେଖ, ଠିକ ଅଛି। ଦେଖ, ମହାତ୍ମା ଗାନ୍ଧୀ ଏକ ଜାତୀୟବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବ୍ରିଟିଶ ଉପନିବେଶବାଦ ଶାସନ ବିରୋଧରେ ଲଢ଼େଇ କରିବା ପାଇଁ ଭାରତୀୟମାନଙ୍କୁ କର କିମ୍ବା ମର ଆହ୍ୱାନ କରିଥିଲେ। ମାନେ କ'ଣ କହିଲେ ପିଲାମାନେ? ଯେତେବେଳେ ଲାଷ୍ଟକୁ ପିଲାମାନେ ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇନଥିଲା କି ପିଲାମାନେ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ କି, ମାନେ ଭାରତୀୟ ଲୋକମାନଙ୍କୁ କହିଥିଲେ ଯେ ପର୍ଯ୍ୟନ୍ତ ଇଂରେଜ ମାନେ ଆମ ଭାରତରୁ ନ ଯିବେ, ଆମେ ଯେତେ ଆନ୍ଦୋଳନ କଲେ ବି କିଛି ଫାଇଦା ହବନି। ଏଇଥିପାଇଁ ଲାଷ୍ଟ ମୁହୂର୍ତ୍ତରେ ପିଲାମାନେ ଆମେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିବା। ତମେ ଲୋକମାନେ ଆଇଦର ତମେ ମାର, ସରି ମାର ନାହିଁ, ଏଇ ସବୁ କାମ କର, ନହେଲେ ମରିଯାଅ, କିନ୍ତୁ କେହି ବି ଅବହେଳା କରନି ପିଲାମାନେ। ତାହେଲେ ସିଏ ଯୋଉ ଆହ୍ୱାନ ଦେଇଥିଲେ, ଏଇ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଇମ୍ଫାଲ ଦେଇ ଭାରତରେ ପ୍ରବେଶ କରିବାକୁ ଅସଫଳ ଚେଷ୍ଟା କରିଥିଲା। ମହାତ୍ମା ଗାନ୍ଧୀ ନେତୃତ୍ୱରେ ଏହି ଜାତୀୟତାବାଦୀ ଆନ୍ଦୋଳନ ଏହି ନାମରେ ଜଣାଯାଏ। ତମେ ସମସ୍ତେ ଜାଣିଛ ଯେ ଏଇ କୋଉ ନା ଜାତୀୟତାବାଦୀ ଆନ୍ଦୋଳନ, ତାକୁ କହିବା ଭାରତ ଛାଡ଼ ଆନ୍ଦୋଳନ। କଣ ବୋଲି କହିବା କି ପିଲାମାନେ? ଆମେ ସମସ୍ତେ ଜାଣିଛି ଲାଷ୍ଟ ମୋମେଣ୍ଟରେ ଗାନ୍ଧିଜୀ ଆଉ କିଛି ନ ପାରିକି ସବୁଥିରେ ଯେମିତି ଫେଲ ହେଲେ ପିଲାମାନେ, ଗୋଟେ ମୋମେଣ୍ଟ ପାସ୍ ତ ହେଲେ, କିନ୍ତୁ ପିଲାମାନେ ଆମେ ତାଙ୍କଠୁ ବଞ୍ଚି ପାରିଲେନି। ଶେଷ ମୁହୂର୍ତ୍ତରେ ଲାଷ୍ଟ ଆଡୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରାଗଲା। ବୁଝି ହଉଛି ନା ରେ ପିଲାମାନେ? ତାପରେ ଦେଖ ସେ କଣ କହିଛି ପିଲାମାନେ, ରାୱାଲ୍ଟ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, କନୌଜ ଉପରେ ଅଧିକାର ପାଇବା ପାଇଁ ପ୍ରାୟ 2 ଶତାବ୍ଦୀ ଧରି ଏମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ସଂଗ୍ରାମ ଚାଲିଥିଲା। ବୁଝିହଉଛି? ଦେଖ ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ ହଉଛି ପିଲାମାନେ, ଟିକେ ଭଲ ଭାବରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କନୌଜ ଉପରେ ଅଧିକାର ପାଇବା ପାଇଁ ପ୍ରାୟ 2 ଶତାବ୍ଦୀ ଧରି ଏମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ସଂଗ୍ରାମ ଚାଲିଥିଲା। ଠିକ ଅଛି ପିଲାମାନେ? କେତେ ସଂଗ୍ରାମ ଚାଲିଥିଲା ପିଲାମାନେ? ତ୍ରିପାକ୍ଷିକ ସଂଗ୍ରାମ ଚାଲିଥିଲା। ବୁଝି ହଉଛି ପିଲାମାନେ? ଦେଖ ସେ କହିଛି କିଏ କିଏ କରିଥିଲେ, ଗୁର୍ଜର ପ୍ରତିହାର ନା କଦମ୍ବ ପାଳବଂଶ, ନା ଗୁର୍ଜର ପ୍ରତିହାର ରାଷ୍ଟ୍ରକୂଟ ପାଳବଂଶ, ନା ଚହମନ ରାଷ୍ଟ୍ରକୂଟ ପାଳବଂଶ, ନା ତହମନ ଚୋଳ ଚାଲୁକ୍ୟ ବଂଶ। ୟାର ସଠିକ ଆନ୍ସରଟି ପିଲାମାନେ କହିଲରେ ପିଲାମାନେ, ୟାର ସଠିକ ଆନ୍ସରଟି ସମସ୍ତେ ପିଲାମାନେ କୁହରେ, ସମସ୍ତେ ୟାର ସଠିକ ଆନ୍ସରଟି ପିଲାମାନେ କହିବାକୁ ଚେଷ୍ଟା କର ପିଲାମାନେ, ସମସ୍ତେ ୟାର ସଠିକ ଆନ୍ସରଟି କହିବାକୁ ଚେଷ୍ଟା କର ପିଲାମାନେ।
ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ।
ସମସ୍ତେ ପିଲାମାନେ ୟାର ସଠିକ ଆନ୍ସରଟି କହିବା ପାଇଁ ଚେଷ୍ଟା କର ପିଲାମାନେ, ସମସ୍ତେ ଏହାର ସଠିକ ଆନ୍ସରଟି କହିବା ପାଇଁ ଚେଷ୍ଟା କର ପିଲାମାନେ। ଠିକ ଅଛି, ଏହାର ସଠିକ ଆନ୍ସର ପିଲାମାନେ କଣ ହବ କିରେ? ଆମର ଗୁର୍ଜର ପ୍ରତିହାର ରାଷ୍ଟ୍ରକୂଟ ପାଳ ବଂଶ ରାଜବଂଶ, ଚହମନ ରାଷ୍ଟ୍ରକୂଟ ପାଳ ବଂଶ। ଏହାର ସଠିକ ଆନ୍ସରଟି 62 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ ଗୁର୍ଜର ପ୍ରତିହାର। କଣ କିରେ? ରାଷ୍ଟ୍ରକୂଟ ଓ ପାଳ ବଂଶ। ମନେ ରଖିଥିବ, ଗୁର୍ଜର ପ୍ରତିହାର, ରାଷ୍ଟ୍ରକୂଟ ଓ ପାଳ ବଂଶ। 63 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ସେହି ବିକଳ୍ପଟିକୁ ବାଛନ୍ତୁ ଯାହା ସଠିକ ଭାବରେ ମେଳ ଖାଉଛି। ଗୋଷ୍ଠୀ ନମ୍ବର 1 ପିଲାମାନେ ଦେଇଛି ନାଦିର ଶାହା, ନୁରଜାହାନ, ମାନବ ଶାହା, ମରାଠା ମାନେ। ବୁଝିହେଉଛି ପିଲାମାନେ? ଗୋଷ୍ଠୀ ନମ୍ବର 2 ଦେଇଛି ପିଲାମାନେ ଜାହାଙ୍ଗୀର ଗାରିଲା ଯୁଦ୍ଧ, ଗରିଲା ଯୁଦ୍ଧ, ଭାରତ ଉପରେ ଚଢାଉ କରି ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ। 4 ନମ୍ବର ଦେଇଛି ପାହ୍ୟା କିମ୍ବା ପଦବୀ। ତ ପିଲାମାନେ କିଏ କୋଉଠିକି ଯିବ ପିଲାମାନେ, ତମେ ଟିକେ ଭାବିଲ ପିଲାମାନେ, ଭାବ ଦିଲ୍ଲୀ ଆକ୍ରମଣ କିଏ କରିଥିଲେ? ନାଦିର ଶାହା। କିଏ କରିଥିଲେ କିରେ? ଦିଲ୍ଲୀ ଆକ୍ରମଣ କିଏ କରିଥିଲେ?
ନାଦିର ଶାହା। ତାହେଲେ ଏ ଯିବ ପିଲାମାନେ ଆମର 3 ନମ୍ବର ପାଖକୁ। ଏ ଯିବ ଆମର 3 ନମ୍ବର ପାଖକୁ। ତ କେତେଟା ପଏଣ୍ଟରେ ଦେଇଛି ଦେଖ, ଆଇଦର ବି ଅପସନ ହେଇପାରିବ ଉତ୍ତର, ନହେଲେ ଡି ଅପସନ ହବ ଏଟା। ହଁ ନା ନାଇଁ ପିଲାମାନେ? ହଁ ନା ନାଇଁ ପିଲାମାନେ? 63 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କୋଉଟା ହବ ଆମେ କେମିତି ଜାଣିବା? ଆଇଦର ବି ହବ ନହେଲେ ଡି ହବ। କ'ଣ ପାଇଁ? ନାଦିର ଶାହା ଦିଲ୍ଲୀ ଉପରେ ଆକ୍ରମଣ କରି 17 ଥର ଆକ୍ରମଣ କରିଥିଲେ। କିନ୍ତୁ ନୁରଜାହାନ କ'ଣ କରିଥିଲେ? ନୁରଜାହାନ ପିଲାମାନେ ବୁଝ ଟିକେ ରେ ପିଲାମାନେ, ଜାହାଙ୍ଗୀରଙ୍କର ଜଣେ ସ୍ତ୍ରୀ ଥିଲେ, ବହୁତ ସୁନ୍ଦରୀ ଥିଲେ, ସେ ହଉଛି ନୁରଜାହାନ। ତାପରେ ଆଉ କ'ଣ କିରେ ପିଲାମାନେ ଦେଖ, ଯଦି ବି ଯିବ ପିଲାମାନେ 1 ପାଖକୁ, ତ ପିଲାମାନେ ଦେଖ, ବି ଯାଇଛି ଏଠି 1 ପାଖକୁ, ଏ ଯାଇଛି 3 ପାଖକୁ, କିନ୍ତୁ ଏଠି ବି ଯାଇଛି 4 ପାଖକୁ। ତାହେଲେ ଆମ ଅପସନ ନମ୍ବର ବି କଦାପି ହବନି, ଅପସନ ନମ୍ବର ଡି ହବ ସଠିକ ଆନ୍ସର। ଆଉ କିଛି ଚେକ୍ କରିବା କିଛି ଦରକାର ନାହିଁ। ତାହେଲେ ଅପସନ ନମ୍ବର ଡି ହବ କ'ଣ ଆମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ପିଲାମାନେ ଦେଖ କ'ଣ ଦେଇଛି, 64 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେହି ବିକଳ୍ପଟିକୁ ବାଛନ୍ତୁ ଯାହା ସଠିକ ଭାବରେ ମେଳ ଖାଉଛି। ଗୋଷ୍ଠୀ 1 ଦେଇଛି ଦେଖ, ଫୌଜଦାର, ଆଉ ଗୋଟେ ଦେଇଛି ସଦର, ଆଉ ଗୋଟେ ଦେଇଛି କତୁଆଲ, ଆଉ ଗୋଟେ ଦେଇଛି ବକ୍ସି। ଠିକ ଅଛି। ଏଇ ଗୋଷ୍ଠୀ 2 ଦେଇଛି ସାମରିକ ପେମାଷ୍ଟର, ଧାର୍ମିକ ପରୋପକାରୀ କ'ଣ ସଂରକ୍ଷଣ ପ୍ରଭାରୀ ମନ୍ତ୍ରୀ, ସାମରିକ କମାଣ୍ଡର। କ'ଣ କହିଲେ କିରେ? ସାମରିକ କମାଣ୍ଡର। ଆଉ ଗୋଟେ ପିଲାମାନେ ଦେଇଛି ଟାଉନ ପୋଲିସ କମାଣ୍ଡର। ଠିକ ଅଛି। ଦେଖ ପିଲାମାନେ, ଚାରିଟା ଦେଇଛି, କିଏ କାହା ପାଖକୁ ଯିବ ପିଲାମାନେ କହିଛି। ଫୌଜଦାରୀ ସଦର, ଦେଖ ପିଲାମାନେ, ଫୌଜଦାରୀ ସଦର। ପିଲାମାନେ ଆମେ କ'ଣ କରିପାରିବାରେ ଟିକେ ଦେଖ, କୋଉଟା କାହା ପାଖକୁ ପିଲାମାନେ ଯିବରେ ଟିକେ ଭାବ ଟିକେ ପିଲାମାନେ, ସମସ୍ତେ ସମସ୍ତେ ଭାବ। ୟାର ସଠିକ ଆନ୍ସରଟା 64 ନମ୍ବର ସଠିକ ଆନ୍ସର କ'ଣ ହବ କିରେ? ଅପସନ ନମ୍ବର ଡି ହବ ରେ ପିଲାମାନେ। ୟାର ସଠିକ ଆନ୍ସର ଅପସନ ନମ୍ବର ଡି ହବ। ମାନେ ଏ ଯିବ 3 ପାଖକୁ, ଏ ଯିବ କାହାକୁ? 3 ପାଖକୁ ଯିବ। ବି ଯିବ 2 ପାଖକୁ ପିଲାମାନେ ଯିବ। ନେକ୍ସଟ ପିଲାମାନେ ଯିବ ସି ଯିବ 4 ପାଖକୁ, ସି ଯିବ କାହା ପାଖକୁ? 4 ପାଖକୁ। ଆଉ ଡି ଯିବ ପିଲାମାନେ ଆମର 1 ପାଖକୁ। ବୁଝି ହଉଛି ନା ପିଲାମାନେ? ଏର ସଠିକ ଆନ୍ସରଟି ହବ ପିଲାମାନେ ଅପସନ ନମ୍ବର ଡି। 65 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତ ଠିକ ଅଛି ପିଲାମାନେ, ଲେଖିଲ ନା ରେ ପିଲାମାନେ? 65 ନମ୍ବର କ୍ୱେଶ୍ଚିନ୍ ଲେଖିଲେ ସମସ୍ତେ ପିଲାମାନେ? ଚାଲ, କ'ଣ ଦେଇଛି ଦେଖ। ଭାରତର ପ୍ରଥମ ଆଧୁନିକ କାରଖାନା ସୁବର୍ଣ୍ଣରେଖା ନଦୀ କୂଳରେ ବର୍ତ୍ତମାନର ଝାଡ଼ଖଣ୍ଡ ଏକ ସ୍ଥାନରେ ସ୍ଥାପିତ ହୋଇଥିଲା। କାରଖାନାରେ 1912ରେ ଉତ୍ପାଦନ ଆରମ୍ଭ ହୋଇଥିଲା। ଏହି କାରଖାନାଟି ଏଠାରେ ଥିଲା। ଦେଖ ପିଲାମାନେ, 65 ନମ୍ବରଠୁ ପିଲାମାନେ 90 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ କ୍ଲାସ୍ ଆରମ୍ଭ କରିଦେବା ପିଲାମାନେ। ତ ତମମାନେ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଏଇଠି ପିଲାମାନେ ମୁଁ ଭିଡ଼ିଓଟିକୁ ରଖୁଛି ରେ ପିଲାମାନେ, ଠିକ ଅଛି। ତ ପରବର୍ତ୍ତୀ କ୍ଲାସରେ ପିଲାମାନେ 65 ନମ୍ବରଠୁ 90 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍କୁ କ'ଣ ପ୍ରାକ୍ଟିସ୍ କରିବା। ଠିକ ଅଛି ପିଲାମାନେ। ଯଦି ଏ ଭିଡ଼ିଓରେ ମୁଁ ଟୋଟାଲ ସାରିଛି ପିଲାମାନେ, ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ପିଲାମାନେ, ତ ସେଥିପାଇଁ ନେକ୍ସଟ ଭିଡ଼ିଓକୁ ତମମାନେ ସମସ୍ତେ ଦେଖିଦେବ। ଠିକ ଅଛି ପିଲାମାନେ। ତ ରହୁଛି ପିଲାମାନେ, ଆଜିର କ୍ଲାସକୁ ଏଠି ରଖୁଛି ରେ ପିଲାମାନେ। ଜୟ ଜଗନ୍ନାଥ ରେ ପିଲାମାନେ, ଜୟ ଜଗନ୍ନାଥ।